ଆଜ୍ଞାମାନେ ନମସ୍କାର। ତ ଆସୁନ୍, ଏ ଭିଡ଼ିଓରେ ଆମେ ଗୋଟେ ନୂଆ ପ୍ରଜାତି ଛେଲି ବିଷୟରେ କଥା ହେମା। ଛେଲିର ନାଁଟା ହେଲା ଯମୁନାପରି। ଯମୁନାପରି ଛେଲି ଗୋଟେ ଆମର ଇଣ୍ଡିଆ ପ୍ରଜାତିର ଏ। ଇତାର ଅରିଜିନ୍ ଫାଷ୍ଟ ଉତ୍ତରପ୍ରଦେଶରେ ହେଇଥିଲା। ବାକି ଛେଲି ତୁଳନାରେ ଯମୁନାପରି ଛେଲିର ହାଇଟ୍ ବହୁତ ବେଶୀ ରହେସି। ତାର ପୟାଡ଼ର ଗୁଡ଼େ ବହୁତ ବେଶୀ ବାଲ୍ ରହେସି। ଇତାର ଫେସ୍ଟା ମିଟୁ ମେତାର ରହେସି ପୁରା। ଏଇ ଛେଲିର ଶିଙ୍ଗ ବି ବାହାରସି ଆଉ ତାର ବଡ଼ ବଡ଼ କାନ ଲମ୍ବା ଲମ୍ବା ହୋଲ୍ ହେଇକରି ଥିସି, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଯମୁନାପରି ଛେଲଟା 12 ମାସେ ପୁରା ଫୁଲ୍ଲି ଗ୍ରୋଥ୍ ହେଇଆସି ଆଉ 12ରୁ 14 ମାସ ଭିତରେ ତାପରେ ବ୍ରିଡ଼ିଂ କରବାରି ଷ୍ଟାର୍ଟ କରିନେସି। ଗୋଟେ ବଡ଼ ଯମୁନାପରି ଛେଲିର ମେଲ୍ର ଓଜନଟା ପଲେଇ ଆସି 50ରୁ 60 କେଜି ଭିତରେ ଆଉ ଫିମେଲ୍ର ଓଜନଟା ପଲେଇ ଆସି 45ରୁ 50 କେଜି ଭିତରେ। ଯମୁନାପରି ଛେଲିର ବଡ଼ିର ହାଇଟ୍ଟା ମେଲ୍ର ପଲେଇ ଆସି 78 ଇଞ୍ଚେସ୍, ଫିମେଲ୍ର ହାଇଟ୍ ପଲେଇ ଆସି 75 ଇଞ୍ଚେସ୍। ଯମୁନାପରି ଛେଲଟା ଯେତେବେଲେ ଫାର୍ଷ୍ଟ ଟାଇମ୍ ବ୍ରିଡ଼ିଂ କରସି, ସିଙ୍ଗଲ ଛୁଆ ଜନ୍ମ କରସି। ସେକେଣ୍ଡ ଟାଇମ୍ ବ୍ରିଡ଼ିଂ କଲାବେଲେ 50% ଚାନ୍ସ ଥିସି ଡବଲ୍ ଛୁଆ ଜନ୍ମ କରବାର୍। ଯମୁନାପରି ଛେଲଟା ଦେଖବାର୍କେ ବହୁତ ସୁନ୍ଦର ଦେଖାଯାଏସି। ଏହି ଛେଲର ହାଇଟ୍ ୱେଲଗେଟ୍ ବହୁତ ବଢ଼ିଆ ରହୁଛି, ଆପଣମାନେ ଦେଖିପାରୁଥିବେ। ଯମୁନାପରି ଛେଲକେ ଲୋକମାନେ କ୍ଷୀର ଆଉ ମାଂସ ପର୍ପସ୍ ତାକେ ପାଳନ କରସନ୍। ଗୋଟେ ଯମୁନାପରି ଛେଲଟା ଗୋଟେ ଦିନରେ ହାରାହାରି 2ରୁ 3 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରସି। ଆପଣମାନେ ଯଦି ତାକେ ଭଲ୍ ହିସାବେ ଖାନା ପିନା ଦେବେ, ଭଲ୍ ହିସାବେ ଦେଖିବେ, ତ 3.5ରୁ 4 ଲିଟର ପର୍ଯ୍ୟନ୍ତ ମଧ୍ୟ କ୍ଷୀର ଦେଇପାରବା। ତ ଆଜ୍ଞାମାନେ, ଯମୁନାପରି ଛେଲଟା ହ୍ୱାଇଟ୍, ବ୍ଲାକ୍, ବ୍ରାଉନ୍ ଆଉ ମିକ୍ସ କଲର୍ରେ ଦେଖବାର୍କେ ମିଲ୍ସି। ବେସିକାଲି ଇଏ ହ୍ୱାଇଟ୍ କଲର୍ରେ ବେଶୀ ମାତ୍ରାରେ ଦେଖବାର୍କେ ମିଲ୍ସି। ତ ଆଜ୍ଞାମାନେ, ଯମୁନାପରି ଛେଲର ଅଦର ନାଁଟା ହେଲା ଚାମ୍ବଲ କୁଇନ୍। ଯମୁନାପରି ଛେଲଟା ବହୁତ ବଢ଼ିଆ ସୁନ୍ଦର ପ୍ରଜାତି ଛେଲ ଗୋଟିଏ। ଆମର ଓଡ଼ିଶାର ଚାଷୀ ଭାଇମାନେ ଯିଏ ବି ଗୋଟ୍ ଫାର୍ମିଂ କରବାକେ ଚାହୁଁଛନ୍, ଆପଣମାନଙ୍କୁ ସରକାର ମଧ୍ୟ ସୁବିଧା ସୁଯୋଗ ବହୁତ ସବସିଡ଼ି ମଧ୍ୟ ଦଉଛନ୍, ଆପଣମାନେ ତାର ଫାଇଦା ଉଠେଇ ପାରବେ। ତ ଆଜ୍ଞାମାନେ, ଯମୁନାପରି ଛେଲ ଗୋଟେ ଆମର ଇଣ୍ଡିଆ ପ୍ରଜାତି ଛେଲ ହେଇଥିବାରୁ ଇତାକେ ବେଶୀ କିଛି ବେମାର ସେମାର ନାଇଁ ହୁଏ। ଯମୁନାପରି ଛେଲଟା ଆମର ଇଣ୍ଡିଆରେ ଫାଷ୍ଟ ଉତ୍ତରପ୍ରଦେଶ ଆଉ ମଧ୍ୟପ୍ରଦେଶରେ ଅରିଜିନ୍ ହେଇଥିଲା। ତ ଆଜ୍ଞାମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ଲାଗି। ମୁଇଁ ଆଶା କରୁଛେ ମୋର୍ ଭିଡ଼ିଓରେ ବହୁତ କିଛି ଆପଣଙ୍କୁ ଦେଖବାର୍କେ ଶିଖବାର୍କେ ମିଳିଥିବା।